ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସବେ ଭଲରେ ଥିବେ। ଆଉ ଦେଖୁନ୍, ମୁଇଁ ଯେନ୍କେ ଯାଇଥିଲି, ଆପଣମାନେ ତ ଜାନି ସାରିଥିବେ ନ, ମୁଇଁ ଆଗର ବ୍ଲଗ୍ରେ ଦେଇଥିଲି। ସେ ବ୍ଲଗ୍ରେ ଦେଖୁନ୍, ଏଇଟା ଆମେ ଟିକେ ମଲ୍କେ ଟିକେ ପଲେଇଥିଲୁ। ଆଉ ସେ ବ୍ଲଗ୍ର ଅଧା କ୍ଲିପ୍ ମାନେ ମୁଇଁ ଛାଡ଼ି ନଥିଲି, କାଁ କରି ମୋର କିଛି ପ୍ରୋବ୍ଲେମ୍ ଥିଲା ବୋଲିକି ମୁଇଁ 2 ଦିନରେ ଦିନେ ବନ୍ଦ, ଦିନେ କି 2 ଦିନ ବନ୍ଦ କରିଦେଇଛେ, ନା ଦେଇପାରି। ଆଉ ତାର ଅଧା କ୍ଲିପ୍ ମାନେ ଥିଲା ଏଇଟା। ଦେଖୁନ୍, ଆମେ ଯେନ୍ ରାଉରକେଲାରେ ରହୁଥିଲୁ, ଯେନ୍ କ୍ୱାର୍ଟରରେ ରହୁଥିଲୁ, ସେ କ୍ୱାର୍ଟରର ଏଇଟା ଭିଡ଼ିଓ ଆଏ। ଟିକେ ସବୁଦିନ ଲାଗି ମନେ ରହିଥିବା ବୋଲିକି ସେ ଜାଗାଟା। ଏଇଟା ଦେଖୁନ୍, ମୋର୍ ସ୍କୁଲର ଫ୍ରେଣ୍ଡ, ମୋର୍ ହାଇସ୍କୁଲର ଫ୍ରେଣ୍ଡଟେ। ଆମେ ରାଉରକେଲାରେ ଯେନ୍ କ୍ୱାର୍ଟର ରହୁଥିଲୁ, ସିଙ୍ଗଲ୍ ଲାଇନ୍ରେ ବି ମାନେ ରହେସନ୍, ତାଙ୍କୁ ଭେଟ ହେଇଥିଲୁ। ସେମାନେ ବି ବହୁତ ଖୁସି ହେଲେ। ମୋ ନାନୀର ସାଙ୍ଗ ବି ଅଛନ୍ ଆଉ ମୋର୍ ସାଙ୍ଗ ବି ଅଛନ୍। ଆଉ ଦେଖୁନ୍, ଏଇଟା ସବୁ ଆମେ ଭେଟଲୁ। ଆପଣମାନେ ଯିଏ ରାଉରକେଲାରେ ଥିବେ, ମାନେ ଜାଣୁଥିବେ କେନ୍ କେନ୍ ଜାଗାମାନଙ୍କୁ ଏଇଟା ଯାଇଛେ ମୁଇଁ। ଆଗ କ୍ଲିପ୍ରେ ତ ଦେଖେଇଥିଲି ମୁଇଁ କେନ୍କି ଯାଇଥିଲି ବୋଲିକିରି। ଆଉ ଏଇଟା ଦେଖୁନ୍, ଏଇଟା ମୋ ବଡ଼ ଭାଉଜ ମୋ ପାଖରେ ଯେଉଁ ଠିଆ ହେଇଛନ୍ତି ଆଉ ଯେଉଁ ଓଢ଼ଣା ଟାଣିଛନ୍ତି, ଏଇଟା ମୋ ସାନ ଭାଉଜ। ଆମେ ତାଙ୍କ ଘରକୁ ଯାଇଥିଲୁ ଏଇଟା। ବହୁତ ଏନ୍ଜୟ କଲୁ, ବହୁତ ବୁଲିଲୁ, ସବୁଆଡ଼େ ବୁଲିଲୁ। ଆପଣମାନଙ୍କୁ ଆଉ ଗୋଟେ ପୁଣି କ୍ଲିପ୍ଟେ ଅଛି, ତାପରେ ପୁଣି ଆଉ ଗୋଟେ ନୂଆ କ୍ଲିପ୍ଟେ ଦେବି। ସବୁଆଡ଼େ ମଲ୍ ବି ବୁଲିଲୁ, ନୂଆ ମଲ୍ଟେ ଖୋଲିଥିଲା, ସମସ୍ତେ ବୁଲିଲୁ। ଆଉ ଆପଣମାନେ ଦେଖୁନ୍, ଏନ୍ଜୟ କରୁନ୍। ଆଉ ଯେଉଁ ଯେଉଁ ଜାଗାରେ ମୁଁ ଯାଇଛି, ସେ ଜାଗାମାନଙ୍କୁ ବି ଆପଣମାନଙ୍କୁ କହିଦେବି। ଆଉ ଏଇଟା ଭଏସ୍ ଓଭର୍ ଦେଇଦେବି ପୁଣି, ଆପଣମାନେ ଦେଖିବେ। ଆଉ ସବୁ ଆଉ କେବେ ଯିବୁ କେବେ ନାହିଁ, ଗୋଟେ ୟାଦ କରିକି ରଖିବା ପାଇଁକି ଏଇଟା ଭିଡ଼ିଓଟା ବନେଇଥିଲି। ଆଉ ଦେଖୁନ୍, ବଢ଼ିଆ ମଲ୍ଟେ ବହୁତ, ମାନେ ମଲ୍ରେ ଫଟୋ ଟାଣିଲେ ପୁଣି ମନା ହେବ କି କ'ଣ କହିକି ମୁଁ ଟିକେ ଟିକେ ଦେଖି ଦେଖି, ଜାଗା ଦେଖି ଦେଖି ଛୋଟ ଛୋଟ କ୍ଲିପ୍ ମାନେ କରିଦେଇଥିଲି। ଆଉ ଦେଖୁନ୍, ଆଗକୁ ପୁଣି କହିବି ମୁଁ କ'ଣ କ'ଣ କଲି। ହ୍ୟାଲୋ, ଆଉ ଦେଖୁନ୍, ଏଇଟା ମୋ ଭାଉଜ କୋଳରେ ମୋତେ ବସେଇ ଦେଲେ। ମୁଁ ତାଙ୍କ ସାଙ୍ଗରେ ଟିକେ ଗେଲ ହେଉଥିଲି। ଆଉ ପଳେଇ ଯିବି ଯେଉଁଦିନ ଗଲି, ତା ନେକ୍ସଟ ଦିନ ମୁଁ ପଳେଇ ଆସିଲୁ, ତ ତାଙ୍କ ମନ ଦୁଃଖ ବହୁତ। ବୁଲାବୁଲି ସବୁଆଡ଼େ କଲୁ। ଆଉ ଦିନେ 2 ଦିନ ରହୁନ କହିଲେ ସେ, ଆମେ ରହିପାରିଲୁନୁ। ଘର ଝିଅ ପୁଣି ପଢ଼ାପଢ଼ିର ଇଏ ହେବ କହିକି ଆମେ ରହିଲୁନୁ, ପଳେଇ ଆସିଲୁ। ଆଉ ଦେଖୁନ୍, ଆମେ କେମିତି ଏନ୍ଜୟ କଲୁ ପୁଣି। ଯେହେତୁ ଆସିଥିଲୁ ରାଉରକେଲା ବୋଲି, ଏଇଟା ଟିକେ ଆମର ରିଜର୍ଭ ଲାଇନ୍। ବାପା ସେଠି ସର୍ଭିସ୍ କରୁଥିଲେ ପୋଲିସ ଲାଇନ୍ରେ। ଆଉ ଛୋଟରୁ ରହିକି ଏଇଠି ରହିଥିଲୁ, ତାର ବହୁତ ମନେ ପଡ଼ୁଥିଲା କହିକି ଆମେ ଶିବ ମନ୍ଦିର ଟିକେ ପଳେଇଗଲୁ ବୁଲିବା ପାଇଁକି। ଦେଖୁନ୍, ଆଗ ଅପେକ୍ଷାରେ ଏବେ ଶିବ ମନ୍ଦିର ବହୁତ ବଢ଼ିଆ ହେଇଛି। ଆଉ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ ବି ଏଇ ଜାଗାଟା। ଆଉ ବୁଲାବୁଲି କଲୁ, ସବୁ ମନ୍ଦିର ଗଲୁ ଆଉ ବହୁତ ଭଲ ଲାଗିଲା। ଯେମିତି ଆଗ ଭଳିଆ ଯେମିତି ଆମେ ହେଇଯାଉ, ସବୁ ଛୋଟ ଛୋଟ ଥିଲେ ଯେମିତି ବୁଲୁଥିଲୁ, ତାହା ଦେଖିକି ଆମକୁ ସବୁ ଜିନିଷ ଗୁଡ଼ା ମନେ ପଡ଼ୁଥିଲା। ଆଉ ବି ବହୁତ ଜାଗା ବୁଲିବାର ଥିଲା, କିନ୍ତୁ ବୁଲି ପାରିଲୁନୁ। ଛୋଟ ଛୋଟ କ୍ଲିପ୍ ମାନେ କରିଦେଇଥିଲି।
ଦେଖନ୍ତୁ, ଏଇଟା ଯେଉଁ କ୍ୱାର୍ଟରରେ ଆମେ ରହୁଥିଲୁ, ଯେଉଁ କ୍ୱାର୍ଟରରେ ମୁଁ ନିଜେ ଜନ୍ମ ହେଇଛି, ସେଇ କ୍ୱାର୍ଟରକୁ ମୁଁ ଯିଏ ଥିଲେ ମୁଁ ତାଙ୍କୁ କହିଲି ଟିକେ ଭିଡ଼ିଓ କରିବି। ଦେଖନ୍ତୁ, ଏଇଟା ଆମ ରୋଷେଇ ଘର ଝରକା। ଆମର ଯେମିତି ଝରକା ଥିଲା ସେମିତି ଏକା ଅଛି। ଆଉ ଦେଖିକି ଆମକୁ ବହୁତ ବଢ଼ିଆ ଲାଗିଲା। କହିଲୁ ସେ ଜିନିଷଟା ଆମେ ଦେଖିପାରିବା ସବୁଦିନ ପାଇଁକି। ଆଉ ଏଇଠି ଯେଉଁ ଅଙ୍କଲ ଅଛନ୍ତି, ସେ ଥିଲେ ସେଇଠି। ଆମେ ସବୁଆଡ଼େ ଭିଡ଼ିଓ ଟିକେ ଟିକେ କରିଦେଲୁ। ଏଇଟା ମୋ ନାନୀ ଝିଅ ବି ଯାଇଥିଲା। ମୋ ନାନୀର ଦୁଇ ଝିଅ ଯାଇଥିଲେ, ମୋ ଝିଅ ବି ଯାଇଥିଲା। ଟିକେ ଟିକେ ଭିଡ଼ିଓ ସବୁ କରିଦେଲୁ। କ୍ୱାର୍ଟର ଘର ଯେଉଁ ଘରେ ଆମେ ରହୁଥିଲୁ, ତାଙ୍କୁ ପଚାରିଲୁ ଭିଡ଼ିଓ କରିବୁ କି, ସେମାନେ ହଁ କହିଲେ, ତା କରିଲୁ ଆମେ। ଆଉ ଦେଖନ୍ତୁ, ଆମକୁ ବଢ଼ିଆ ଲାଗିଲା ଆମର ସେ ଜାଗା ଗୁଡ଼ାକ ଦେଖିକିରି।
ତମେ କେନ ଶୋଉଥିଲ?
ଆଉ ଯେଉଁଠି ଯିଏ ଏଇଠି ରହୁଥିବ ଜାଣିଥିବ ରିଜର୍ଭ ଲାଇନ୍ କୋଉଟା ଏଇଟା ପୁରା। ଆଉ ଯିଏ ଯିଏ ପୁରୁଣା ଲୋକ, ଆମେ ଯେଉଁଠି ଥିଲୁ, ଯିଏ ଯିଏ ପୁରୁଣା ଲୋକ ଥିଲେ ତାଙ୍କ ସହିତ ବି ଭେଟ ହେଲୁ। ବହୁତ ଖୁସି ଲାଗିଲା ଆମକୁ ଦେଖିକି, ବହୁତ ମାନେ ଖୁସି ହେଲେ ସେମାନେ। ଆଉ ପୁରା ଆଖିରୁ ଲୁହ ବାହାରିଗଲା ଆମକୁ ଦେଖିକିରି, ସବୁ କଥା ମନେ ପଡ଼ିଗଲା ତାଙ୍କର। ଆଉ ସମସ୍ତଙ୍କୁ ପଚାରିଲେ, ଆମେ ବି ବୁଲିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଏଇଟା ମୋ ଭାଇର ପୁଅ, ଦେଖନ୍ତୁ। ଆଉ କ୍ଲିପ୍ ମାନେ କ'ଣ ହେଇଛି, ଆଗ ପଛ ହେଇଯାଇଛି, ଆଉ ଆପଣମାନେ ଇଗ୍ନୋର ଟିକେ କରିଦେବେ। ଆଉ ଏଇଟା ପୁଣି ମଲ୍ର ପୁଣି ଭିଡ଼ିଓଟା ଅଧା ଏପଟେ ରଖିଦେଇଛି। କ୍ଲିପ୍ଟା ଯେଉଁ ଦିନଟା ସେଇଦିନ ଦେଇଦେଲେ ଠିକ୍ ହୁଏ, କିନ୍ତୁ ମୋତେ ଗୋଟେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଦେଇପାରିଲିନି କି ଇଆଡ଼େ ସିଆଡ଼େ ଟିକେ କ୍ଲିପ୍ଟା ହେଇଯାଇଛି, ଆଗ ପଛ ହେଇଯାଇଛି, ପୁଣି ଦେଖିବେ। ଆଉ ଏଇଠି ବି ମଲ୍କୁ ଯାଇକି ବି କିଣାକୁଣି କଲୁ ଆମେ, ଆଉ ତାର ଭିଡ଼ିଓ ମୁଁ କରିନି। କିନ୍ତୁ ଦେଖନ୍ତୁ, ନୂଆ ମଲ୍ରୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ଏଇଠି ପାଇବେ ନୂଆ ମଲ୍ରେ। ଯେଉଁମାନେ ରାଉରକେଲାରେ ଅଛନ୍ତି, ଟିକେ ମଲ୍କୁ ଯିବେ, ଦେଖିବେ। ବହୁତ ବଢ଼ିଆ ଜାଗା ଗୁଡ଼ାକ, ଜିନିଷ ଗୁଡ଼ାକ ବହୁତ ଅଛି।
ଏଇଠି ଦେଖନ୍ତୁ, ଛୁଆମାନେ କେତେ ଦୁଷ୍ଟ ହେଉଥିଲେ। ମିରର ଲାଗିଥିଲା, ସେ ମିରରକୁ ଦେଖି ଦେଖି ବାର ବାର ନାଚ ଗୀତ ନାଚ ଗୀତ କରୁଥିଲେ। କହିଲେ ବି ମାନୁନଥିଲେ, କାଳେ କିଏ ଗାଳି ଦେବ କହୁଥିଲୁ, ଫେର ବି ମାନୁନଥିଲେ ଛୁଆମାନେ। ଛୋଟ ଛୋଟ ଛୁଆମାନେ ନା, ତାଙ୍କୁ କହି ହୁଏନି। ଦେଖନ୍ତୁ ଛୁଆମାନେ କେମିତି ଡେଗୁଥିଲେ। ଆଉ ଏଇଠି ବି କିଛି ମୋ ଭାଇ କିଣିଲେ, କିଣି କୁଣାକିରି ଆମେ ପଳେଇ ଆସିଲୁ। ଆଉ ସେଇଟା ଦେଖେଇନି ଆପଣମାନଙ୍କୁ। ଆଉ ଯାହାକୁ ଯାହା ଦରକାର ଏଇଠି ନିକେ ଯିବ ଆଉ ଭଲ ଭଲ ଚୁଜ୍ କରିବ, ଆଣିକି ଆସିବ। ଆଉ ଯିଏ ଯିଏ ଜାଗା। ଆଉ ଏଇଠି ଦେଖନ୍ତୁ, ତାଙ୍କ ମୋ ନାନୀର ଭଉଣୀ, ମୋ ନା ସରି, ମୋ ନାନୀର ଝିଅକୁ ସମସ୍ତେ, ମାନେ ଏଇଟା ବାହାଘର ଠିକ୍ ହେଇଗଲାଣି ନା, ତାଙ୍କୁ ତାଙ୍କ ମାଇଁମାନେ କେମିତି ଏନ୍ଜୟ କରି ଖୁଆଉଛନ୍ତି ତାକୁ। କହିଲେ ଆଉ ଥରେ ଆସିଲେ ଯୋଡ଼ି କରିକି ଆସିବ କହି ତାକୁ କେତେ ଖୁଆଉଛନ୍ତି। ବହୁତ ମଜା ଲାଗିଲା, ଏନ୍ଜୟ ବି କଲୁ, ବହୁତ ଭଲ ଲାଗିଲା। ସମସ୍ତେ ଏଠି ଭାଉଜ ଘରେ ଥିଲେ, ଭାଇମାନେ ଥିଲେ। ତିନି ଚାରିଟା ଭାଇ, ଚାରିଟା ଭାଇ ଅଛନ୍ତି। ଆଉ ଗୋଟେ ଭାଇ ଦୂରରେ ରହୁଛନ୍ତି। ଆଉ ତିନି ଭାଇ ଭାଉଜ ଏଇଠି ରହୁଛନ୍ତି। ଆପଣମାନଙ୍କୁ ଦୁଇଟା ଭାଉଜ ଭାଇମାନେ ଆସିନାହାନ୍ତି ଭିଡ଼ିଓକୁ, ଆଉ ଭାଉଜମାନେ ଆସିଛନ୍ତି। ଯିଏ କହିଲା ମୁଁ ତାଙ୍କୁ ଆଣେ, ନହେଲେ ଆଣେନି ଭିଡ଼ିଓକୁ, କାଳେ କିଏ ସଙ୍କୋଚ କରେ କି ନାହିଁ। ଆଉ ଗୋଟେ ଭାଉଜକୁ ଆପଣମାନଙ୍କୁ ଦେଖେଇବି। ସେ ଏଇଟା ଯେଉଁ ଥାଳି ଧରିଛନ୍ତି ସେଇଟା ବଡ଼ ଭାଉଜ, ଆଉ ଏପଟେ ଯେଉଁ ଓଢ଼ଣା ଦେଇଛନ୍ତି ସେଇଟା ହେଉଛି 3 ନମ୍ବର ଭାଉଜ। ଆଉ ଗୋଟେ ଭାଉଜକୁ ଆପଣଙ୍କୁ ଦେଖେଇବି। ତ ମୋ ଭାଇକୁ ବି ତାଙ୍କ ଦିଅରକୁ ବି ଖୁଆଇ ଦେଉଛନ୍ତି। ଆଉ ଏଇଟା ଠିକ୍ ଆମେ ଯେଉଁଦିନ ଆସିବୁ ସେଇଦିନର ଲାଷ୍ଟ ବ୍ଲଗ୍ ଏଇଟା, ମାନେ ଲାଷ୍ଟର। ଆଉ ଯେଉଁଟା ଫେରିବୁ ସେଇ ବ୍ଲଗ୍ଟା ଟିକେ ଟିକେ ଥିଲା, ଏଇଟା ଲଗେଇ ଦେଇଛି ମୁଁ। ମୁଁ ବି ଭାଉଜମାନଙ୍କୁ ଟିକେ ଟିକେ ଖୁଆଇଦେଲି। ଆଉ ଏଇ ଜିନିଷଟା ସବୁଦିନ ଆସେନି ନା, ଆଉ ସେଇ ଜିନିଷଟା ସେଥିପାଇଁ ମୁଁ ଭିଡ଼ିଓ ବନେଇକିରି ମୋ ଫ୍ରେଣ୍ଡ ମାନେ ସବୁ ଦେଖିବେ ମୁଁ କେଉଁ ଜାଗାକୁ ଯାଇଥିଲି ଆଉ କେତେ ଏନ୍ଜୟ କଲି, କ'ଣ କ'ଣ କଲି ଦେଖେଇବି କହିକି ଆପଣମାନଙ୍କୁ ଦେଖେଇଲି। ଆଉ ବହୁତ ଭଲ ଲାଗିଲା ଏଥର ଭାଉଜ ଘରକୁ ଯାଇକିରି। କିନ୍ତୁ ଆମେ ବେଶୀ ଦିନ ରହିପାରିଲୁନୁ, ମାତ୍ର ଦିନେ ରହିଲୁ, ତା ଆର ଦିନ ପଳେଇ ଆସିଲୁ। ଆଉ ଦେଖନ୍ତୁ, ଏଇଟା ଟ୍ରେନରେ ଆମେ ବସିଗଲୁଣୁ, ପଳେଇ ଆସୁଛୁ। ଆଉ ଦେଖନ୍ତୁ, ଏଇଟା ମହାନଦୀଟା, ଏଇଟା ଭିଡ଼ିଓଟା ମହାନଦୀ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି 2 ନମ୍ବର, ହଁ 2 ନମ୍ବର ଭାଇ, 2 ନମ୍ବର ଭାଉଜ, ତାଙ୍କ ଝିଅ, ସାନ ଝିଅ। ଆଉ ଗୋଟେ ଝିଅ ନଥିଲେ, କଲେଜ ଯାଇଥିଲେ। ଏଇଟା ସମସ୍ତେ ଗୋଟେ ସେଲ୍ଫି ଟାଙ୍ଗିଥିଲୁ। ଆଉ ସମସ୍ତେ ଗୋଟେ ମନରେ ରହିଥିବ କି ମୋ ଭାଇ, ମୁଁ, ମୋ ନାନୀ ଝିଅ ସମସ୍ତେ ଆସିକି ଫଟୋ ଟାଣିଲୁ। ଆଉ ତାଙ୍କୁ କହି କୁହାକୁ ଆସିଲୁ, ଆଉ ଥରେ ପୁଣି ଆସିବୁ କହିକିରି। ଆଉ ଦେଖନ୍ତୁ, ଏଇଟା ମୋ 2 ନମ୍ବର ଭାଉଜ। ଆଉ ମୋ ଭାଇକୁ ଦେଖନ୍ତୁ ହାତ ଯୋଡ଼ୁଛି। ଆଉ ବହୁତ ବୁଲିଲୁ, ବହୁତ ଏନ୍ଜୟ କଲୁ। ତିନି ଭାଇ ଘରକୁ ଯାଇଥିଲୁ ଆଉ ଆମକୁ ବହୁତ ମାନେ ଖାଇବା ପିଇବା କଲେ, କିନ୍ତୁ ଆମେ ଆଉ ରହିପାରିଲୁନୁ, ଦିନେ ଖାଲି ରହିଲୁ। ଏଇଟା ଦେଖନ୍ତୁ, ଆମେ ପଳେଇ ଆସିଲୁ ବରଗଡ଼। ଆପଣଙ୍କୁ ଦେଖେଇଲି ଆଗଥର ମୁଁ ଟ୍ରେନରେ ବସିକି ପଳେଇ ଆସିଲି କହିକି। ଏଇଟା ଆମେ ବରଗଡ଼ ପହଞ୍ଚିଗଲୁ। ଆଉ ଏଇଟା ସେ ଲାଷ୍ଟ ବ୍ଲଗ୍ଟା ଯେଉଁ ଆମେ ବରଗଡ଼ ଆସିକି ରିଟର୍ଣ୍ଣ ହେଇଗଲୁଣୁ ଆସିକିରି। ଆଉ ଦେଖନ୍ତୁ, ଆସିକି ପହଞ୍ଚିଗଲୁଣୁ। ଏଇଠି ଦେଖୁଛୁ କିଏ ଆସିଲେ କି ନାହିଁ ଘର ଲୋକ ସବୁ। ଭାଇ ଯାଇଥିଲେ, ଗାଡ଼ି ରଖିଥିଲେ ନା, ଆଣିବାକୁ ଯାଇଥିଲେ। ଆଉ ଏଇଟା ଦେଖିଲୁ,